ଅନଲକ୍ 3ରେ ଖୋଲିପାରେ ସିନେମା ହଲ୍, ଜିମ୍ ମଧ୍ୟ ଖୋଲିବାକୁ ଅନୁମତି ମିଳିପାରେ। ଅଗଷ୍ଟ 1ରୁ ଆରମ୍ଭ ହେବାକୁ ଥିବା ଅନଲକ୍ 3 ପାଇଁ ଏସ୍ଓପି ପ୍ରସ୍ତୁତି ଚାଲିଛି। ଅନଲକ୍ 3ରେ ସିନେମା ହଲ୍ ଗୁଡ଼ିକୁ ସାମାଜିକ ଦୂରତ୍ୱ ନିୟମର ପାଳନ ଭିତରେ ଖୋଲିବାକୁ ଅନୁମତି ଦିଆଯାଇପାରେ। ସୂଚନା ପ୍ରସାରଣ ମନ୍ତ୍ରାଳୟ ଅଗଷ୍ଟ 1ରୁ ସିନେମା ହଲ୍ ଖୋଲିବା ନେଇ ଗୃହ ମନ୍ତ୍ରାଳୟକୁ ପ୍ରସ୍ତାବ ପଠାଇଛି। ସୂଚନା ମନ୍ତ୍ରାଳୟ ପକ୍ଷରୁ ସିନେମା ହଲ୍ ମାଲିକଙ୍କ ସହ ଗତ କିଛି ଦିନ ହେଲା ବହୁ ପର୍ଯ୍ୟାୟର ଆଲୋଚନା ହୋଇଛି। ଗତ 4 ମାସ ହେଲା ସିନେମା ହଲ୍ ବନ୍ଦ ରହିଛି। ଫଳରେ ସିନେମା ହଲ୍ ମାଲିକଙ୍କୁ ବହୁ କ୍ଷୟକ୍ଷତି ସହିବାକୁ ହେଉଛି। ଅନଲକ୍ 1 ଓ ଅନଲକ୍ 2ରେ ବଜାର, ରେସ୍ତୋରାଁ ଓ ମଲ୍ ଗୁଡ଼ିକୁ କେତେକ ନିୟମ ସହ ଖୋଲାଯାଇଛି। ଏମିତିରେ ସିନେମା ହଲ୍ ମାଲିକମାନେ ମଧ୍ୟ ସରକାରଙ୍କ ଆଗରେ ନିଜର ଦାବି ରଖିଥିଲେ। କେତେକ ସର୍ତ୍ତ ଓ ନିୟମ ସହ ହଲ୍ ଖୋଲିବାକୁ ଅନୁମତି ଦେବାକୁ ସେମାନେ କହିଥିଲେ। ସିନେମା ହଲ୍ ମାଲିକମାନେ 50% ଦର୍ଶକଙ୍କ ସହ ଥିଏଟର ଖୋଲିବାକୁ ପ୍ରସ୍ତାବ ଦେଇଛନ୍ତି। ତେବେ ମନ୍ତ୍ରାଳୟର କହିବା କଥା ଯେ ପ୍ରଥମେ 25% ସିଟ୍ ସହ ସିନେମା ହଲ୍ ଖୋଲାଯାଉ ଏବଂ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯାଉ। ସିନେମା ହଲ୍ ସହ ଜିମ୍ ମଧ୍ୟ ଖୋଲିବାକୁ ପ୍ରସ୍ତାବ ଗୃହ ମନ୍ତ୍ରାଳୟ ପାଖରେ ଅଛି। ଅନୁମାନ କରାଯାଉଛି ଯେ କେତେକ ସର୍ତ୍ତ ସହ ଦେଶରେ ଜିମ୍ ଖୋଲିବାକୁ ଅନୁମତି ମଧ୍ୟ ଦିଆଯାଇପାରେ। ସିନେମା ହଲ୍ ଓ ଜିମ୍ ଛଡ଼ା ଅନଲକ୍ 3ରେ ରାଜ୍ୟଗୁଡ଼ିକୁ ଆଉ କେତେକ ନିୟମରେ ମଧ୍ୟ କୋହଳ ଦିଆଯାଇପାରେ। ତେବେ ସୂତ୍ରରୁ ମିଳିଥିବା ଖବର ଅନୁସାରେ ମେଟ୍ରୋ ଟ୍ରେନ୍ ଓ ସ୍କୁଲ ଏବେ ଖୋଲାଯିବ ନାହିଁ। ଜୁଲାଇ 31ରେ ଅନଲକ୍ 2 ଶେଷ ହେଉଛି ଏବଂ ଜୁଲାଇ 31 ସୁଦ୍ଧା ହିଁ ଗୃହ ମନ୍ତ୍ରାଳୟ ପକ୍ଷରୁ ଅନଲକ୍ 3ର ଗାଇଡଲାଇନ୍ ପ୍ରସ୍ତୁତ କରିଦିଆଯିବ।